କଟକର ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଅନେକ ରୋଗୀଙ୍କ ମୃତ୍ୟୁ ହେଉଥିବା ବେଳେ ପୁଣି ଘଟଣାର ହୋଇଛି ପୁନରାବୃତ୍ତି। କଟକ ଜୋବ୍ରା ଅଞ୍ଚଳରେ ଥିବା ଘରୋଇ ହସ୍ପିଟାଲରେ ପୁଣି ଚାଲିଯାଇଛି ଜୀବନ। ଢେଙ୍କାନାଳ ଜିଲ୍ଲାର 35 ବର୍ଷୀୟ ଅଜିତ କୁମାର ରାଉତ ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ ଥିବା ବେଳେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିଲେ। ଏଠାରେ ଜଣେ ଦଲାଲ ଅଜିତଙ୍କ ପରିବାର ଲୋକଙ୍କ ସହ କଥା ହୋଇ ଉକ୍ତ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ଜିଭ ଅସ୍ତ୍ରୋପଚାର ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ କହିଥିଲେ। ସେତେବେଳେ ଅଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା ଆଉ ପରିବାର ଲୋକଙ୍କ ସହ କଥାବାର୍ତ୍ତା ବି ହେଲେ। ହେଲେ ଶନିବାର ଅସ୍ତ୍ରୋପଚାର କରିବା ପରେ ଅଜିତଙ୍କ ମୃତ୍ୟୁ ହୋଇଗଲା। ଚିକିତ୍ସାର ଅବହେଳା, ଭୁଲ ଅସ୍ତ୍ରୋପଚାର ଯୋଗୁଁ ଅଜିତଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ହସ୍ପିଟାଲ ବିରୋଧରେ, ହସ୍ପିଟାଲକୁ ଆଣିଥିବା ଦଲାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକ। ଅନ୍ୟପଟେ ହସ୍ପିଟାଲର କୌଣସି ଭୁଲ ନାହିଁ ବୋଲି ସୂଚନା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ପୋଲିସ ଏହା ଉପରେ ଏବେ ତଦାରଖ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କାହାର ଭୁଲ ଜଣାପଡ଼ିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।